ମାଓଗଡ଼ରେ ଗଡ଼ିଲା ବସ୍। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଶେଷ ସୀମାରେ ଗଡ଼ିଲା ବସ୍। ମାଲକାନଗିରି ଠାରୁ ପଣସପୁଟକୁ ସରକାରୀ ବସ୍ର ସୁବିଧା ନବରଙ୍ଗପୁର ସାଂସଦ ରମେଶ ମାଝୀ ଏବଂ ଚିତ୍ରକୋଣ୍ଡା ବିଧାୟକ ଶୁଭାରମ୍ଭ କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଭୟରେ ଉନ୍ନୟନ କାର୍ଯ୍ୟ ଠପ୍ ହୋଇ ରହିଥିଲା। କେବଳ ଲଞ୍ଚ ହିଁ ଯାତାୟାତର ଏକମାତ୍ର ମାଧ୍ୟମ ଥିଲା। ଏବେ ବିଏସ୍ଏଫ୍ ସୁରକ୍ଷା ଯୋଗୁଁ ଉନ୍ନୟନ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଯାତାୟାତ ପାଇଁ ରାସ୍ତାଘାଟର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ବିପଦପୂର୍ଣ୍ଣ ଲଞ୍ଚ ଯାତାୟାତ ପରିବର୍ତ୍ତେ ଏବେ ସିଧାସଳଖ ବସ୍ ଯୋଗେ ଜିଲ୍ଲା ସଦର ମହକୁମାକୁ ଯାଇପାରିବେ ସ୍ୱାଭିମାନ ଅଞ୍ଚଳର ଲୋକେ। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ ଯୋଗୁଁ ସ୍ଥାନୀୟ ଲୋକେ ବେଶ୍ ଖୁସି ଜାହିର କରିଛନ୍ତି।
ବହୁତ ଦିନ ଧରିକିରି ଡିମାଣ୍ଡ ଥିଲା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ, ବିଶେଷ କରି ଯୋଡ଼ାମ ପଣସପୁଟ ଅଞ୍ଚଳକୁ ବସ୍ ପାଇଁ ଜନସାଧାରଣ ଡିମାଣ୍ଡ କରି ଆସୁଥିଲେ। ତାକୁ ଭିତ୍ତି କରିକିରି ରାଜ୍ୟ ସରକାର ଆଜି ଏକ ନୂତନ ବସ୍, OSRTC bus Jodam Panasput ଅଞ୍ଚଳକୁ ଚଳାଚଳର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ତେଣୁ ସେ ଅଞ୍ଚଳର ଭିତ୍ତିଭୂମିର ବିକାଶ ହେଉ, ଯାତାୟାତର କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି।
ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଜି ଗୋଟେ ଏଇ ମୁହୂର୍ତ୍ତରେ ଆଜି ପହଞ୍ଚିଛି ଯେ ହସ ଫୁଟେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ। ଆଜି ଦୁଇ ଦୁଇ ଗୋଟି ବସ୍, ଆଗରୁ ଯୋଡ଼ାମ ପର୍ଯ୍ୟନ୍ତ ଆମର ବସ୍ ଚଳାଚଳ ହେଇଥିଲା, କିନ୍ତୁ ପଣସପୁଟ ଏରିଆର ସମସ୍ତଙ୍କର ଗୋଟେ ଥିଲା ଡିମାଣ୍ଡ ଯେ ଆମ ପଣସପୁଟରେ ମଧ୍ୟ ଗାଡ଼ିଟା ଚାଲୁ। ତେଣୁ 5T ସଚିବ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ଯେ 10 ଦିନ ଭିତରେ ଗାଡ଼ିଟା ପଣସପୁଟରେ ଯାତାୟାତ ପାଇଁ ଗାଡ଼ି ଚଳିବ। ଆଜି ସେଇ ମୁହୂର୍ତ୍ତ ଆସିଛି।